ଚୀନର ଦାଦାଗିରି ନେଇ ଭାରତକୁ ସତର୍କ କଲା ଆମେରିକା। ପ୍ରକୃତ ନିୟନ୍ତ୍ରଣ ରେଖାରେ ନିଜର ଦବଦବା ସାବ୍ୟସ୍ତ କରିବା ଲାଗି ଚୀନ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଛି ବୋଲି କହିଛି ବାଇଡେନ୍ ପ୍ରଶାସନ। ଆମେରିକା ପ୍ରତିରକ୍ଷା ବିଭାଗ ରିପୋର୍ଟରେ କୁହାଯାଇଛି, ଭାରତ ଓ ଚୀନ ମଧ୍ୟରେ କଥାବାର୍ତ୍ତାରେ ଶିଥିଳତା ପରିଲକ୍ଷିତ ହୋଇଥିବା ବେଳେ ଚୀନ ଏହାର ଫାଇଦା ଉଠାଇଛି। ଏପରିକି ତିବ୍ଦତ ସ୍ୱୟଂଶାସିତ ଅଞ୍ଚଳ ଓ ଅରୁଣାଚଳ ପ୍ରଦେଶ ମଧ୍ୟରେ ଥିବା ବିବାଦୀୟ ଅଞ୍ଚଳରେ ଚୀନ 100ରୁ ଅଧିକ ଗାଁ ନିର୍ମାଣ କରିଛି। ଯଦିଓ ଆମେରିକାର ରିପୋର୍ଟରେ 100 ଗାଁ ପ୍ରତିଷ୍ଠା ବିଷୟ ସ୍ଥାନ ପାଇଛି, ବାସ୍ତବରେ ଏହି ସଂଖ୍ୟା 600ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ସୀମାନ୍ତରେ ଚୀନ ବ୍ୟାପକ ଭିତ୍ତିଭୂମି ପ୍ରତିଷ୍ଠା ପାଇଁ ଯୋଜନା ଜାରି ରଖିଛି। ସିକିମ୍ ଓ ଅରୁଣାଚଳ ପ୍ରଦେଶରେ ଚୀନ କୋଟି କୋଟି ଟଙ୍କାର ପ୍ରକଳ୍ପ ପ୍ରତିଷ୍ଠା କରୁଛି, ଯାହା ଚିନ୍ତାଜନକ ଅଟେ। ଗଲୱାନ ସଂଘର୍ଷ ସମ୍ପର୍କରେ ମଧ୍ୟ ରିପୋର୍ଟରେ ଉଲ୍ଲେଖ କରାଯାଇଛି।